ନମସ୍କାର, ଆଞ୍ଚଳିକ ଖବରକୁ ସ୍ୱାଗତ। ଅନୁଗୁଳ ବ୍ଲକ ଟାଇସି ଗ୍ରାମରେ ଛେଳି ଜନ୍ମ ଦେଲା ବିରଳ ଛୁଆ। ହାତ ଗୋଡ଼ ମଣିଷ ଭଳି ଦିଶୁଥିବା ବେଳେ ଛୁଆକୁ ଦେଖିବାକୁ ପ୍ରବଳ ଗହଳି। ପାଖେଇ ଆସୁଛି ମା ହିଙ୍ଗୁଳାଙ୍କ ଯାତ୍ରା। ଯାତ୍ରାକୁ ସଫଳ ଭାବେ ସମ୍ପାଦନା କରିବାକୁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା। ଯାତ୍ରୀଙ୍କ ପାଇଁ ସବୁ ସୁବିଧା ପାଇଁ ଚାଲିଛି ଚେଷ୍ଟା। କଣିହାଁ ଏନ୍ଟିପିସିରେ କାମ କରୁଥିବା ଶ୍ରମିକଙ୍କ ବିଶାଳ ସମାବେଶ, ବିଭିନ୍ନ ଦାବି ନେଇ ଆଲୋଚନା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ ଖମାର ଗ୍ରାମ ନିକଟରେ 3 କ୍ୱିଣ୍ଟାଲ ଗଞ୍ଜେଇ ସହ ଗୋଟେ ବାଇକ୍ ଜବତ। ପୋଲିସ କରୁଛି ତଦନ୍ତ। ହାତଡି ବ୍ଲକ ସାରଣିଆ ମଣ୍ଡଳର ଜଲସରପୁର ସରସ୍ୱତୀ ଶିଶୁ ମନ୍ଦିରରେ ଚଳିତ ଶିକ୍ଷାବର୍ଷର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। କଟକ ସଦର ଥାନା ଅନ୍ତର୍ଗତ ଉରାଳି ଗ୍ରାମର ସର୍ବପୁରାତନ ଶ୍ରୀ ଶ୍ରୀ ଦଧିବାମନଜୀଙ୍କର ସ୍ୱନକ୍ଷତ୍ର ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। ଆସନ୍ତା 24 ତାରିଖରୁ 27 ତାରିଖ ଯାଏଁ ହେବ ପାଳିତ। ବନ୍ତ ବ୍ଲକରେ କାଳବୈଶାଖୀର ତାଣ୍ଡବ। ଦୋକାନ ବଜାର ଭାଙ୍ଗି ଯାଇଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ହେଲା ରାଜପଥର ସଫେଇ କାମ। ସନ୍ଧ୍ୟା 5ଟାରୁ ତାଣ୍ଡବ ରଚିଲା କୁଆପଥର। ରାୟଗଡ଼ା ଓକିଲ ସଂଘର ନିର୍ବାଚନରେ ବାଜିମାତ କଲେ ଉମାଚରଣ ପଟ୍ଟନାୟକ, ସଭାପତି ଭାବେ ମନୋନୀତ। ଗୁଣପୁର ସହରବାସୀ ଓ ପ୍ରେସ୍ କ୍ଲବକୁ ଦେଲେ ଧନ୍ୟବାଦ।